ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଅବସରରେ ମୁଁ ମାନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ମାନା ଅଫିସିଆଲ୍ ଚ୍ୟାନେଲ୍କୁ। ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ମୋର ସକାଳର ପ୍ରଥମ ଯାତ୍ରା ଚାହାରୁ ହିଁ ହେଇଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହା ବସେଇଛି। ଅଳ୍ପ କ୍ଷୀର ଆଉ ଅଦା ଛେଚା ପକାଇଛି। ତାପରେ ଆମେ ଚିନି ଅଳ୍ପ ଆଡ଼୍ କରିବା ଆଉ ଚାହା ଗୁଣ୍ଡ। ଦେଖନ୍ତୁ, କ୍ଷୀର ଆଉ ଅଦା ଆମର ଭଲସେ ଫୁଟିଗଲାଣି। ଚାହା ଗୁଣ୍ଡ ମୁଁ ଆଡ଼୍ କରୁଛି। ମୁଁ ସବୁଦିନର ସକାଳ ବ୍ଲଗ୍ରେ ହେଉ କି ଯାହା ବି ହେଉ, ମୁଁ ଚାହାଟା ଦେଖାଉଛି, କାହିଁକିନା ମୋର ଫେଭରାଇଟ୍ ହେଉଛି ମର୍ଣ୍ଣିଂରେ ଚାହା। ସେଥିଲାଗି ମୁଁ ପ୍ରଥମ ରେ ଚାହାଟା ହିଁ ଦେଖାଏ। ଦେଖନ୍ତୁ, ଏଇଠି ଚିନି ପଡ଼ିଲା। ସବୁଦିନ ମୁଁ ଅଳ୍ପ ଅଳ୍ପ ଚିନି ଆଡ଼୍ କରୁଛି, କାହିଁକିନା ମୁଁ ଚିନି ଖାଇବା କଥା ନୁହେଁ। ମୁଁ ପ୍ରଥମରୁ କହିଛି, ମୁଁ ଚିନି ଖାଇବା ନୁହଁ, ଡାକ୍ତର ମନା କରିଛନ୍ତି। ତେଣୁ ମୁଁ ଚିନି ଅଳ୍ପ ଟିକେ ଖାଇଦେଉଛି। ଖାଲି ଚାହା ଭଲ ଲାଗୁନି। ଚାହା କେମିତି ବଢ଼ିଆ ସେ ଫୁଟୁଛି। ବଢ଼ିଆ ସେ ଫୁଟୁଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଚାହା ପିଉଛନ୍ତି ସକାଳୁ, ପ୍ରଥମେ ଖାଲି ପେଟରେ ପାଣି ଗ୍ଲାସ୍ ପିଇ ତାପରେ ଚାହା ପିଅନ୍ତୁ। ଦେହ ପାଇଁ ବହୁତ ଭଲ। ଯାହାଙ୍କର ଅଭ୍ୟାସ ଅଛି, କ'ଣ କରିବେ, ପିଇବେ ତ। ଦେଖନ୍ତୁ, ବର୍ତ୍ତମାନ ଆମର ଚାହା ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି ଚାହା ପିଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାହା ନେଇଛି ଗୋଟେ ଗିନାରେ, କାହିଁକିନା କପ୍ଟାରେ ମୋର ଚାହା ପିଇନି, କାହିଁକିନା ଚାହା କପ୍ଟା ରଖିଛି ମୁଁ ସେପଟେ ଛୋଟ କପ୍ଟା। ସକାଳୁ ସକାଳୁ ଗିନାରେ ଟିକେ ଚାହା ପିଇବାର ମଜା ନିଆରା। ଦେଖନ୍ତୁ, ଚାହାର କ୍ୱାଲିଟିଟା ଦେଖନ୍ତୁ, ତାପରେ ତା ଟେଷ୍ଟଟା ଆପଣମାନେ ନିଜେ କରିକିରି ପିଇଲେ ଜାଣିପାରିବେ। ଅଦା ଛେଚା ଦିଆହେଇଛି। ୱାଓ, ବଢ଼ିଆ ଚାଟା କିନ୍ତୁ।
ସଂକ୍ରାନ୍ତି।
ଆଜି କ'ଣ?
ଆଜି ହଉଛି ରବିବାର।
ଆଜି କି ସଂକ୍ରାନ୍ତି?
ଆଜି।
ହଁ। ତମର ଆଜି ଜଳଖିଆ କ'ଣ ଚାଲିଛି, ଟିଫିନ୍?
ଏଇଟା କ'ଣ ଚକୁଳି? ଇଏ ଚକୁଳି ପଣା ସଂକ୍ରାନ୍ତି ଲାଗି ହେଇଛି ସ୍ପେଶାଲ ନା କ'ଣ?
ଛତୁଆ ପିଲା ଖାଇଲେ ଯେ, କିନ୍ତୁ ତମ ଛତୁଆରେ କାଳେ ଚିନି ଫିନି ଆଡ଼୍ ହେଇଥିବ, ମୁଁ ତ ଜାଣିନି।
ଛତୁଆରେ ଚିନି ଗୁଡ଼ ଆମର ଚଳିବ, ଟିକେ ଅଳ୍ପ ଖାଇଲେ ବି ଚଳିବ, ବେଶୀ ଗୁଡ଼ ବି ଖାଇବା ଭଲ ନୁହଁ।
ଛତୁଆଟା, ହଁ, ସେଥିଲାଗି ଚକୁଳିଟା। ଗୁଡ଼ ଚକୁଳି ଖାଇବାଟା ଭଲ। ଦେଖନ୍ତୁ ସାଙ୍ଗମାନେ, ଆଜି ରାତିରେ କରୁଛି ସନ୍ତୁଳା। ବର୍ତ୍ତମାନ କଖାରୁ, କଦଳୀ, ଅମୃତଭଣ୍ଡା ଆଉ ବିଲାତି ମୁଁ ଏମିତି ପକେଇଛି। ଦେଖନ୍ତୁ, ରାତିରେ ଆମର ଆଜି ରୁଟି ହେବ, ତେଣୁ ମୁଁ ଅଟା କିଛି ନେଇଛି। ଅଟାରେ ଟିକେ ଅଳ୍ପ ଲୁଣ ନେବା। ତାପରେ ମୁଁ ଉଷୁମ କରି ରଖିଥିବା ପାଣି ଅଟାରେ ପକାଇ, ଯେତିକି ପାଣି ଦରକାର ହେବ ସେତିକି ପକାଇ ଆମେ ଚକଡ଼ିବା, କାହିଁକିନା ଉଷୁମ ପାଣିଟା ସବୁବେଳେ ଅଟା ଦେଇ ଚକଡ଼ିଲେ ରୁଟିଟା ନରମ ହୁଏ। ଦେଖନ୍ତୁ, ଆମର ବର୍ତ୍ତମାନ ରାତି ଖାଇବା ଆରମ୍ଭ ହେଇଗଲା।
Good night.
Sai, କମ୍ ଖାଉଛୁ ତୁ?
କିଛି
ତ ଖାଉନ।
ଖାଇବି ମୁଁ।